ଜୟ ଜଗନ୍ନାଥ ଆଜ୍ଞା। ଆଜି ଏତେ ଖୁସି ଲାଗିଲା, ମାନେ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ମୁଁ ଟିକେ ମୋର ମନ ହେଇଗଲା। ତ ଆକ୍ଚୁଆଲି କଥାଟା ହେଇଛି କ'ଣ ନା, ଆମର ଜଣେ ଏବେ ମୋର କଷ୍ଟମର ଜଣେ ଆସିଥିଲେ, ଜେଣ୍ଟସ୍ ଲୋକ, ଲଗଭଗ 40 ବର୍ଷ ହେବ। ସେ ଗୋଟେ ଚପଲଟେ ପିନ୍ଧିକି ଆସିଥିଲେ, କହିଲେ ଏଇ ଚପଲଟା ଅଛି କି? ତ ମୁଁ ଦେଖିଲି, ଦେଖିଲା ସେ କହିଲି ହଁ ଅଛି, ଆଉ ସାଇଜ୍ ବି ଥିଲା, ନେଇକି ବି ଗଲେ। ରେଟ୍ ବାଟ କିଛି ଏପଟ ସେପଟ ନାହିଁ, କାରଣ ସେମାନେ ଯେହେତୁ ପିନ୍ଧୁଛନ୍ତି ତାଙ୍କ ଟିକେ ଅଧିକ ରେଟ୍ କହିହେବନି। ଆକ୍ଚୁଆଲି ନେଇକି ଗଲେ। ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ କ'ଣ ଚାହୁଁଛି ନା, ଦେଖନ୍ତୁ, ଆମର ପୁଅ ପିଲାମାନଙ୍କର, ପୁରୁଷ ଲୋକଙ୍କର ଚପଲ, ଜେଣ୍ଟସ୍ ମାନଙ୍କର ଚପଲ ଯେତେ ପୁରୁଣା ଷ୍ଟକ୍ ହେଉଛି ନା ହଉ, ଦିନେ ନା ଦିନେ ସରିବ, 100% ସରିଯାଉଛି। ମାଗିକି ଆସିକି ଲୋକ ନେଇକି ଯାଉଛନ୍ତି, କାରଣ ତାର କ୍ୱାଲିଟି ଆଉ ତାର ସେମାନେ ଯାହା ଜାଣିବା କଥା ଜାଣିଛନ୍ତି। କିନ୍ତୁ ଆମର ଯେଉଁ ଅଛି ଝିଅ ପିଲା ଚପଲ, ଲେଡ଼ିଜ୍ ଆଇଟମ୍, ଏରା ଆଜ୍ଞା ମାଲରା ଦୋକାନରେ ମୋର ଖତ ହେଉଛି, ଆପଣମାନଙ୍କର ବି ହେଉଥିବ, ମୁଁ କହୁନି ଖାଲି ମୋର ହେଉଥିବ ବୋଲି, ଖତ ହେଉଥିବ। ଏବେ ବର୍ତ୍ତମାନ ମୁଁ 50% ଡିସକାଉଣ୍ଟରେ ଦେଉଛି, କେହି ବି ମାଲ ନେଉନାହାନ୍ତି। ପାଣି ଭଳିଆ ରେଟ୍ରେ ଦେଉଛି ମୁଁ, 50%ରେ ଦେଉଛି, କେହି ବି ନେଉନାହାନ୍ତି, ମାଲ ପୁରା ଖତ ହେଉଛି। ସେଥିପାଇଁ ଆପଣମାନଙ୍କୁ କହୁଛି, କେଉଁ ଜିନିଷ ଷ୍ଟକ୍ ରଖିବା ଆଉ କେଉଁ ଜିନିଷ କମ୍ ମାର୍ଜିନ୍, ଲାଭ କମ୍ ହେବ ସେ ଦୋକାନରୁ ପୁରା ଷ୍ଟକ୍ ଆଉଟ୍ ହେଇଯିବା ଦରକାର, ବୁଝିପାରିଲେ? ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଟିକେ ଧ୍ୟାନ ଦେବେ। ଆକ୍ଚୁଆଲି ମୁଁ କ'ଣ କହିଲି ଯଦି ବୁଝିପାରୁନଥିବେ, ଟିକେ ଆଉ ଥରେ ରିଭ୍ୟୁ କରିକି ଦେଖିବେ।